କଳା, ସଂସ୍କୃତି ଓ ଜୀବନ୍ତ ଅଭିନୟର ମଞ୍ଚ ତଥା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସଙ୍କ ରାଜ ଦରବାରରେ ରାଜକୀୟ ଅତିଥି ଭାବେ ଯୋଗଦେଲେ। ଏହି ଅବସରରେ ପ୍ରସିଦ୍ଧ ସିନେ ଅଭିନେତା ତଥା ମାନ୍ୟବର ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ମାନ୍ୟବର ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଓ ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ସାମିଲ ହୋଇଥିଲେ। ବରଗଡ଼ ଉତ୍ସାହୀ ଓ ସଚେତନ ନାଗରିକମାନଙ୍କ ସକ୍ରିୟ ସହଯୋଗ କାରଣରୁ ଧନୁଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ଏହି ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ଏବଂ ଅଧର୍ମ ଉପରେ ଧର୍ମର ନିରନ୍ତର ବିଜୟର ମହାନ ବାର୍ତ୍ତା ଦେଉଛି। ବରଗଡ଼ ଧନୁଯାତ୍ରାକୁ ଅଧିକରୁ ଅଧିକ ଲୋକାଦୃତ କରାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।